Hello dear students, welcome to a new video. ପ୍ରତ୍ୟେକ ଭିଡ଼ିଓ ପରୀକ୍ଷା, ତେବେ ଏଇ ଭିଡ଼ିଓ ମଧ୍ୟ ତୁମମାନଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ହେବ, ଇମ୍ପୋର୍ଟାନ୍ସ ମଧ୍ୟ ଏ ଭିଡ଼ିଓ ରହିଛି। ତେବେ ଆମେ ଚର୍ଚ୍ଚା କରିବା ପାଇଁ ଯାଉଛେ ଆଜିର ଚର୍ଚ୍ଚିତ ବିଷୟ ବା ଆମ ଚର୍ଚ୍ଚିତ ବିଷୟବସ୍ତୁ ବା ଏଇ ଭିଡ଼ିଓର ଚର୍ଚ୍ଚିତ ବିଷୟବସ୍ତୁ ହେଉଛି, ଯଦି ଆମେ ଆଦର୍ଶ ପ୍ରବେଶିକା ପରୀକ୍ଷା ଦେଇଥିବା ତେବେ କେତୋଟି ପଏଣ୍ଟ ମୁଁ ପ୍ରଥମେ ନୋଟ୍ ଡାଉନ୍ କରୁଛି, ତାପରେ ତାକୁ ଆମେ ଡିଟେଲରେ ଚର୍ଚ୍ଚା କରିବା। ତେବେ ଆପଣ ପାସ୍ ହେବେ କି ଫେଲ୍ ହେବେ? ତ କଥା ଗୋଟେ ଅଛି, ପାସ୍ ହେବେ କି ପାସ୍ ହେଉଛନ୍ତି କି ଫେଲ୍ ହେଉଛନ୍ତି, ପାସ୍ ହେଉଛନ୍ତି ବା ହେବେ, ପାସ୍ ହେଉଛନ୍ତି, ଟିକେ ପାସ୍ ହେଉଛନ୍ତି କି ଫେଲ୍, ପାସ୍ ହେଉଛନ୍ତି କି ଫେଲ୍, ଠିକ୍ ଅଛି। ଯଦି ପାସ୍ ହେଉଛନ୍ତି, ସରି ଜଷ୍ଟ ଏ ମିନିଟ୍, ହେଉଛନ୍ତି, ସରି ହେଉଛନ୍ତି, ତେବେ କ'ଣ ପ୍ରସ୍ତୁତି କରିବେ? ଆଉ ଯଦି ପାସ୍ ହେଉନାହାନ୍ତି, ପାସ୍ ହେଉନାହାନ୍ତି ତେବେ କ'ଣ କରିବେ? ତ ଏହା ହେଉଛି ଆମର ଚର୍ଚ୍ଚିତ ବିଷୟ। ତେବେ ଏଥିରେ ଆମେ ପଢ଼ିବା ପାଇଁ ଯାଉଛେ ଯେ କିଛି କିଛି ଇମ୍ପୋର୍ଟାଣ୍ଟ ତଥ୍ୟ ରହିବ, ଯେଉଁଗୁଡ଼ାକି ତୁମମାନଙ୍କର ଫ୍ୟୁଚରରେ କାମରେ ଆସିବ, ତୁମମାନଙ୍କର ଫ୍ୟୁଚର ଯେଉଁ ଆମେ ଯଦି କହିବା ଲାଇଫ୍ ଲର୍ଣ୍ଣିଂରେ ତୁମମାନଙ୍କର କାମରେ ଆସିବ। ଦେଖିବା, ତେବେ ପ୍ରଥମ କଥା ହେଉଛି ଆଦର୍ଶ ପରୀକ୍ଷା ତୁମେମାନେ ଦେଇ ଦେଇଛନ୍ତି, ତ ଟୋଟାଲରେ ବୁଝିବା କେଉଁମାନେ ଆଦର୍ଶ ପରୀକ୍ଷା ଏ ବର୍ଷ ଦେଇଛନ୍ତି। ଠିକ୍ ଅଛି, ତାହେଲେ ଏ ବର୍ଷ ତାହେଲେ ଯଦି ଆମେ କହିବା ତେବେ ପାଖାପାଖି ତାହେଲେ ଅଧିକାଂଶ ଲୋକ, ଯେମିତିକି ପୂର୍ବ ଭିଡ଼ିଓରେ ମଧ୍ୟ ଚର୍ଚ୍ଚା କରିଥିଲି ଯେ ପାଖାପାଖି ଆମେ କହିବା ତାହେଲେ 5-10%, 10% ନୁହଁ, 10ରୁ 15% ପାଖାପାଖି 10ରୁ 15% ପିଲା ତାହେଲେ କ'ଣ ହେଇଛି ନା ଏ ବର୍ଷ ଅଧିକ ପରୀକ୍ଷା ଦେଇଛନ୍ତି, ଯଦି ଆମେ ଏଭାରେଜ ଯଦି ଆମେ ଦେଖାଯାଏ। ଠିକ୍ ଅଛି, ତେବେ ପାଖାପାଖି 10ରୁ 15% ପିଲା ଅଧିକ ପରୀକ୍ଷା ଦେଇଛନ୍ତି ଆମର କ'ଣ ନା ଆମର ଆଦର୍ଶ ପ୍ରବେଶିକା ପରୀକ୍ଷାରେ। କିନ୍ତୁ ଏଥିମଧ୍ୟରୁ ପ୍ରାୟତଃ ପିଲା ତାହେଲେ କ'ଣ ଅଛି ନା ଖାଲି ଆଡ଼ମିସନ୍, ସରି ଆମେ କହିବା ତାହେଲେ ଜଷ୍ଟ ଗୋଟେ ପାସ୍ କରୁଛନ୍ତି କି ନାହିଁ, ଯେମିତିକି ଆମେ କୌଣସି ଏକ୍ଜାମ୍ ଦେଇଦେଉ ଯେ ହଁ ଦେଇଦେବା, ତେଣୁ ପାସ୍ ହେବା ଫେଲ୍ ହେବା ଅଲଗା କଥା, କିନ୍ତୁ ଦେଇ ଦେଖିବା, ଠିକ୍ ଅଛି, ପାସ୍ ହେବା କି ନାହିଁ, ସେ ସେଇ ଦୃଷ୍ଟିର ମୋଟିଭରେ ଯଦି ଲକ୍ଷ୍ୟ କରିବେ ତ ବହୁତ ସାରା ଗାର୍ଡ଼ିଆନ୍, ତ ଏହା ଯେଉଁମାନେ ଗାର୍ଡ଼ିଆନକୁ ଭାବିଛନ୍ତି ସେମାନେ ମଧ୍ୟ ତାଙ୍କ ହସ ଆସୁଥିବ ଯେ ସାର୍ ଇଏ କ'ଣ କହୁଛନ୍ତି। ପ୍ରକୃତ ରିଏଲ୍ କଥା, ବହୁତ ସାରା ପିଲାମାନଙ୍କର ତାହେଲେ ଏଇ ଯେଉଁ ପରୀକ୍ଷା ଦେବାର, ଯଦିଓ ସେମାନେ ପଢ଼ନ୍ତୁ କି ନ ପଢ଼ନ୍ତୁ, କିନ୍ତୁ ପରୀକ୍ଷାଟିଏ ଦେଇ ଦେଇଥିବା, ପାସ୍ ଆମେ ହେଉଛନ୍ତି କି ନାହିଁ, ଆମର କାପାବିଲିଟି କ'ଣ ଅଛି, ଆମର ଏବିଲିଟି କ'ଣ ଅଛି, ଠିକ୍ ଅଛି। ପ୍ରତ୍ୟେକ ବର୍ଷ ଏଭଳିଆ ହେଇଥାଏ। ତ ଏଇ ବର୍ଷ ତାହେଲେ ବେଶୀ ହିଁ ଆଶା ବା ଏଇ ବର୍ଷ ବେଶୀ ହିଁ ତାହା ଜିନିଷ ହେଇଛି। ତେବେ ଯାହା ବି ହଉ, ଯଦି ପାସ୍ ହେଉଛନ୍ତି ତାପରେ ଫେଲ୍ ହେଉଛନ୍ତି, ଠିକ୍ ଅଛି। ତ ଏଇ କଥା ଆସିବା ପୂର୍ବରୁ ତେବେ ଆମେ ବୁଝିଲେ ଯେ ପ୍ରାୟ ଯଦି ଆମେ କହିବା ପ୍ରାୟ ପିଲା ତାହେଲେ କ'ଣ ଅଛି ନା ପରୀକ୍ଷା ଦେଇଛନ୍ତି ଯେ ପାସ୍ କରିବା ଅର୍ଥରେ କିମ୍ବା ଆମେ ଫେଲ୍ ହେଉଛୁ, ଠିକ୍ ଅଛି। ପଢ଼ିବା ଅର୍ଥ ଅଲଗା କଥା, ଆମେ ଯେଉଁ ସେଇ ଯଦି ପାସ୍ ହେଲା ପରେ ଆମେ ପ୍ରବେଶିକା ସରି ଆମର ଆଦର୍ଶ ବିଦ୍ୟାଳୟରେ ପଢ଼ିବା ସିଏ ଅଲଗା କଥା, କିନ୍ତୁ ପାସ୍ ହେଉଛୁ କିମ୍ବା ଫେଲ୍ ହେଉଛୁ ତାହା ହେଉଛି ଆମର ପ୍ରଥମ ଆମର ଯେଉଁ ଇଏ ରହିଲା। ତାପରେ ଅନ୍ୟ ଯେଉଁମାନେ କିଛି ଜଣ ଆଦର୍ଶ ବିଦ୍ୟାଳୟରେ ହିଁ ପଢ଼ିବା ପାଇଁ ତାହେଲେ କିଛି ଯେଉଁମାନେ ଅଛନ୍ତି, ତ ତାଙ୍କର ପାଇଁ ତାହେଲେ କ'ଣ ଅଛି ଇମ୍ପୋର୍ଟାନ୍ସ ରହିଛି। କାହିଁକି ନା ଏମାନଙ୍କର କ'ଣ ଅଛି, ଯଦି ଆମେ କହିବା ତାହେଲେ ଯେଉଁମାନେ ଯଦି ପାସ୍ ହେଇଛନ୍ତି ଫେଲ୍ ହେଇଛନ୍ତି ବା ଆମେ ପାସ୍ ହେଲେ କେତେ ନହେଲେ କେତେ ବା ପାସ୍ ହେଲେ ସେତେବେଳେ କ'ଣ ହେବ, ତାଙ୍କର ଯେଉଁ ମୋଟିଭ୍ ଯେଉଁ ପ୍ରଥମରୁ ଯଦି ଆମେ କହିବା ଯେ କ'ଣ ଅଛି ନା ତାକୁ ଆମେ ଆଡ଼ମିସନ୍ କରିବା, ତ ଯେତେବେଳେ ଆମେ ସିଲେକ୍ସନ୍ ମଧ୍ୟ ହେବା ବା ଆମେ ଯଦି ଆଡ଼ମିସନ୍ରେ ଯଦି ଆମେ ଯଦି କଟଅଫ୍ ମାର୍କରେ ଆମର ଯଦି ଆମର ନାଁ ବି ଆସିବ ବି, ତେବେ ବି ପ୍ରାୟ ଆମେ କ'ଣ ହେବା ନା ଆଡ଼ମିସନ୍ କରିବା ପାଇଁ ଆମେ ଯିବା ନାହିଁ ବା ଆମେ କ'ଣ ହେବା ନା ଯାଇନଥାଉ, ଠିକ୍ ଅଛି। ତ ସେଇ କ୍ରମରେ ତାହେଲେ କ'ଣ ହେବ ନା ଯେଉଁ କମ୍ ନମ୍ବର ରଖିଥିବା ପିଲା ମଧ୍ୟ ଏଥିରେ ସାମିଲ ହୋଇପାରିବ, ବା ସେ ଯଦି ଆଡ଼ମିସନ୍ ନ କରୁଛି ତେବେ ଆଡ଼ମିସନ୍ ହେଇପାରିବ, ଭ୍ୟାକାନ୍ସି ତ ଆମର ଭ୍ୟାକାନ୍ସି ଫିଲ୍ଅପ୍ ହେଇପାରିବ। ତେବେ ଯାହା ବି ହଉ, ତେବେ ଏଥିରେ ପାସ୍ ଫେଲ୍ କଥା ବୁଝିଲେ ଯେ ଯେଉଁମାନେ ତାହେଲେ ଅଧିକ ରଖିଥିଲେ ମଧ୍ୟ, ମାନେ ଯେଉଁ ପ୍ରାୟ ଯେଉଁ ଅଧିକ ଯେଉଁମାନେ ଜଷ୍ଟ ଆମେ ଦେଇ ଦେଖିବା ତେଣିକି ପରୀକ୍ଷାରେ ଆମେ ପାରୁ କି ନ ପାରୁ, ଏଇ ଧନ୍ଦରେ ଯେଉଁମାନେ ଦେଇଛନ୍ତି ତେଣୁ ତାଙ୍କର କଥାକୁ ଆମେ ଭୁଲିଯିବା। ଯାହା ବି ହଉ, ତେବେ ଯଦି ଆମେ ପାସ୍ କରୁଛନ୍ତି ଆଉ ଆପଣଙ୍କର ମୋଟିଭ୍ ଅଛି ଯେ ତୁମେ ମାନେ ଆପଣମାନେ ପାସ୍ କରିପାରିବେ, ପିଲାମାନେ ପାସ୍ କରିପାରିବେ ବୋଲି, ତେବେ ସେଇ ଯେଉଁ ପାସ୍ ଯଦି ହେଉଛନ୍ତି ତେବେ କେତେ ନମ୍ବର ରଖିଲେ ପାସ୍ ହେଇଛି? ତ ଏହା ପୂର୍ବର ଭିଡ଼ିଓରେ ମଧ୍ୟ ଚର୍ଚ୍ଚା ହେଇଥିଲା ଯେ କେତେ ଭିଡ଼ିଓ ନମ୍ବର ବା କେତେ ନମ୍ବର ରଖିଲେ ତୁମେମାନେ ପାସ୍ କରୁଛ, ଠିକ୍ ଅଛି। ତ ତାହା ଥିଲା ଯେଉଁ କାଟାଗୋରୀ। ଦେଖ, ଆମେ ଯଦି I ବଟମ୍ରେ, ଉପରେ I ବଟମ୍ରେ ଲିଙ୍କ୍ ଆସିଯିବ, ତୁମେ ତାକୁ ଦେଖିପାରିବ। କାଟାଗୋରୀ ୱାଇଜ୍ ଗୋଟେ ଭିଡ଼ିଓ ହେଇଛି। କାଟାଗୋରୀ ୱାଇଜ୍ କେତେ ରଖିଲେ, କାଟାଗୋରୀ ୱାଇଜ୍ ଯେମିତିକି ଆମର ST, ଆମର SC, ଆମର ଜେନେରାଲ ପିଲାମାନେ ବା SEBC ପିଲାମାନେ କାଟାଗୋରୀ ୱାଇଜ୍ ତାହେଲେ କେତେ କେତେ ନମ୍ବର ରଖିଲେ ସେମାନେ ପାସ୍ ହେଇପାରୁଛନ୍ତି, ତାହା ସେଥିରେ ମେନସନ୍ ହେଇଥିଲା। ପୁଣି କେତେ ନମ୍ବର ରଖିଲେ ମେନସନ୍ ହେଇଥିଲା, ତାହା ମଧ୍ୟ ତାହେଲେ ମେନସନ୍ ହେଇଛି ବା ତାହା ମଧ୍ୟ ଭିଡ଼ିଓ ତିଆରି କରାହେଇଛି। ତାପରେ କେତେ ନମ୍ବର ପାଖାପାଖି ଆମର ଏଥର କଟଅଫ୍ ଯାଇପାରିବ, ପ୍ରତ୍ୟେକ OAV wise ତାର ଡିଷ୍ଟ୍ରିବ୍ୟୁଟ୍ କରାହେଇଛି ବା ଆମେ କହିବା ବ୍ଲକ୍ ୱାଇଜ୍, ଜିଲ୍ଲା ୱାଇଜ୍, ଠିକ୍ ଅଛି। ଏଭଳି ଆକାରରେ ତାହେଲେ କେତେ ଗୋଟି ଭିଡ଼ିଓ କ'ଣ ହେଇଛି, ଡିଷ୍ଟ୍ରିବ୍ୟୁଟ୍ କରାହେଇଛି, ଯେଉଁଟାକି I ବଟମ୍ରେ ଲିଙ୍କ୍ ତୁମେ ପାଇଯିବ। ଠିକ୍ ଅଛି। ତେବେ ତ ପାସ୍ ହେଉଛନ୍ତି କେତେ, ଫେଲ୍ ହେଉଛନ୍ତି କେତେ, ଆମେ ଯଦି ସାଧାରଣରେ ଯଦି ଚର୍ଚ୍ଚା କରିବା, ତେବେ ଆମର ଯେଉଁ 60ରୁ ଯେଉଁ ଟୋଟାଲ୍ ମାର୍କ ଅଛି, ତେବେ ଆମେ ଯେଉଁ 60% ଧରୁଛନ୍ତି, ତେବେ 60% ଯଦି ଧରୁଛନ୍ତି, ତେବେ ଆମର 36 ନମ୍ବରରେ ପାସ୍ ହେଉଛି। ତ ତାକୁ ଆମେ ଏଭାରେଜ୍ କରିଥାଉ 40 ନମ୍ବର ପାସ୍ ବୋଲି। ଠିକ୍ ଅଛି। 40 ନମ୍ବର ଯଦି ରଖିଲେ ଆମେ ପାସ୍ ହାର ବୋଲି, ଯେଉଁଟା ଆମର ସାଧାରଣରେ ଆମେ କ'ଣ କରୁଛୁ ନା ତାକୁ ନିଷ୍ପତ୍ତି ନିଆହେଇଛି ବା ଯେଉଁଟାକି ଆମର ଏ ବର୍ଷ ତାହେଲେ କ'ଣ ଅଛି, ହାରାହାରିଟା ଅନୁମାନ କରାହେଉଛି 40 ରହିବ ବୋଲି। ତ ୟାରୁ କମ୍ ବି ରହିବ, ୟାରୁ ବେଶୀ ବି ରହିବ। ତ ଏଇ ଯେଉଁ 40 ନମ୍ବରକୁ କନଫର୍ମିଟି ଆପଣ ଧରନ୍ତୁ ନାହିଁ। ତାହା ଯଦି ଆମର କନଫର୍ମିଟି ଆଣିବା ପାଇଁ ବା ତୁମର କେତେ ରହିବ, କେତେ ନମ୍ବର ରହିବ, ତାକୁ ବୁଝିବା ପାଇଁ ତାହେଲେ କ'ଣ ଅଛି ନା ବାକି ଯେଉଁ ଭିଡ଼ିଓ ମାନେ ଅଛି ତାକୁ ଦେଖିପାରିବ। ଏଇ ଭିଡ଼ିଓର ପୂର୍ବରୁ ଯେଉଁ ଭିଡ଼ିଓ ମାନେ ଅପଲୋଡ଼ ହେଇଛି, ସେ ଭିଡ଼ିଓ ମାନଙ୍କୁ ଦେଖି ଜାଣିପାରିବ। ଠିକ୍ ଅଛି। ତେବେ ପାସ୍ ଫେଲ୍ କଥା ଆମେ ବୁଝିଗଲେ। ତ ତାହେଲେ ଆମେ ତାହେଲେ ଏଥିରେ ବର୍ତ୍ତମାନ ସୁଦ୍ଧା ଆମେ ବର୍ତ୍ତମାନ କ୍ଲିଅର୍ ହେଇଗଲେ ଯେ ଆମେ ତାହେଲେ ପାସ୍ ହେଉଛନ୍ତି କି ଫେଲ୍ ହେଉଛନ୍ତି। ଠିକ୍ ଅଛି। ତେବେ ଯଦି ପାସ୍ ହେଉଛନ୍ତି କରିବେ କ'ଣ, ଯଦି ପାସ୍ ହେଉନାହାନ୍ତି କରିବେ କ'ଣ? ଠିକ୍ ଅଛି। ତ ଏହା ହେଉଛି ବହୁତ ବଡ଼ ତୁମମାନଙ୍କର ତାହେଲେ କ'ଣ ଫ୍ୟୁଚର୍, ଯେଉଁ ଆମେ ଫ୍ୟୁଚର୍ କ୍ୟାରିୟର ପାଇଁ ବା ଫ୍ୟୁଚର୍ର ଆମର ଷ୍ଟଡି କ୍ୟାରିୟରରେ ଇଏ ହେଉଛି ବହୁତ ଗୁରୁତ୍ୱପୂର୍ଣ୍ଣ। ଦେଖିବା, ପ୍ରଥମେ ଆମେ ବିଚାର କରିବା ପାସ୍ ଯଦି ହେଉଛନ୍ତି। ଠିକ୍ ଅଛି। ତ ପାସ୍ ହେଉଛନ୍ତି ଟିକେ ଚର୍ଚ୍ଚା କରିବା, ପାସ୍ ହେଲେ ଲାଭ କ'ଣ ଆଉ ପାସ୍ ନହେଲେ ତାହେଲେ କ୍ଷତି କ'ଣ ତାକୁ ବା ଲାଭ କ'ଣ, ଏଥିରେ ମଧ୍ୟ ଆମେ ଚର୍ଚ୍ଚା କରିବା। ଦେଖିବା, ଯଦି ପାସ୍ ହେଉଛନ୍ତି ତାହେଲେ ଆପଣଙ୍କ ଯଦି କାଟାଗୋରୀ ୱାଇଜ୍ର ଯଦି ଥାଆନ୍ତି ବା କାଟାଗୋରୀ ୱାଇଜ୍ରେ ଯଦି ଆପଣ ସିଲେକ୍ସନ୍ ହେଉଛନ୍ତି, ତେବେ ଆପଣଙ୍କୁ ତ ରେଡ଼ି ସେ ଡକୁମେଣ୍ଟସ୍ ମାନ ରେଡ଼ି ରଖିବା ପାଇଁ ପଡ଼ିବ। ଆପଣଙ୍କର ଟୋଟାଲ୍ ସାର୍ଟିଫିକେଟ୍ ଯେଉଁ ନାଁ ଫାଁ ଏଗୁଡ଼ା ପୁରା ଓକେ ରଖିବା ପାଇଁ ପଡ଼ିବ। ଆପଣଙ୍କର ଓକେ ଥିବାର ଆବଶ୍ୟକତା ଅଛି। ଯାହା ବି ହେଉ, ସେଇଟା ଅନ୍ୟ ଆମେ ଆଉ ଅନ୍ୟ ଭିଡ଼ିଓରେ ଆମେ ଡିସ୍କସନ୍ କରିବା। ତେବେ ପାସ୍ ଯଦି ହେଉଛନ୍ତି, ବର୍ତ୍ତମାନ ଆପଣଙ୍କର ଟାଇମ୍ ଅଛି, ଯେଉଁ ଆଡ଼ମିସନ୍ ହେବା ପୂର୍ବରୁ ଆପଣଙ୍କୁ କ'ଣ କ'ଣ ରେଡ଼ି କରିବେ। ଠିକ୍ ଅଛି। ତେବେ ଆମେ OAVକୁ ପ୍ରଥମ ବୁଝିଯିବା। ସମସ୍ତେ ଜାଣିଥିବା OAV ଏକ ଇଂଲିଶ ମିଡ଼ିୟମ୍। ତାହେଲେ ଆମେ କହିବା OAV ଯେଉଁଟା ଆମର ଆଦର୍ଶ ବିଦ୍ୟାଳୟ ଅଛି, ତ ଇଏ ହେଉଛି ଗୋଟେ ଇଂରାଜୀ ମାଧ୍ୟମ, ଇଂରାଜୀ ମିଡ଼ିୟମ୍, ଇଂଲିଶ ମିଡ଼ିୟମ୍। ଇଂଲିଶ ମିଡ଼ିୟମ୍ ହେଉଛି ସ୍କୁଲ ଯେଉଁଟା ସରକାରୀ ସ୍କୁଲ ଇଂଲିଶ ମିଡ଼ିୟମ୍। ନହେଲେ ତ ପ୍ରାୟତଃ ଆମର ଯେଉଁ ବଜାର ଟାଉନ୍ ମାନଙ୍କର ଯେଉଁଗୁଡ଼ା ଥାଏ ବା ଆମର ସହରମାନଙ୍କର ଯେଉଁଗୁଡ଼ା ଥାଏ, ସେ ହେଉଛି ପ୍ରାୟତଃ ଇଂଲିଶ ମିଡ଼ିୟମ୍, ଯେଉଁଗୁଡ଼ା ସମସ୍ତେ ପ୍ରାୟତଃ ପ୍ରାଇଭେଟ୍ ଥାଏ। କିନ୍ତୁ OAV ଯେଉଁ ଆମର ସଂସ୍ଥାନଟି ହେଉଛି ବା ଆମର ବିଦ୍ୟାଳୟଟି ହେଉଛି, ଇଏ ଇଂରାଜୀ ମିଡ଼ିୟମ୍ ଆଉ ସରକାରୀ ଚାଳିତ। ଠିକ୍ ଅଛି। ତାହେଲେ ଏଠାରେ ପଢ଼ିବା ପାଇଁ ଆମେ ଇଂରାଜୀ ପ୍ରତ୍ୟେକ ବିଷୟକୁ ଆମେ କ'ଣ ଇଂରାଜୀ ମାଧ୍ୟମରେ ପଢ଼ିବା। ତେବେ ଆମେ ବର୍ତ୍ତମାନ ସୁଦ୍ଧା ଯଦି ଆମେ କହିବା, ତେବେ କ'ଣ ପଢ଼ି ଆସିଥିଲେ? ତେବେ ଓଡ଼ିଆ ମାଧ୍ୟମରେ ପ୍ରତ୍ୟେକ ଆମର ଓଡ଼ିଆ ବିଷୟକୁ ଆମେ ଓଡ଼ିଆ ମାଧ୍ୟମରେ ପଢ଼ି ଆସିଥିଲେ। କିନ୍ତୁ ବର୍ତ୍ତମାନ ଆମେ କ'ଣ କରିବା ନା ଇଂରାଜୀ ମାଧ୍ୟମରେ ପଢ଼ିବା, ପ୍ରତ୍ୟେକ ବିଷୟକୁ ଆମେ ଇଂରାଜୀ ମାଧ୍ୟମରେ ପଢ଼ିବା। ତେବେ ଏଇଠି ଚର୍ଚ୍ଚା ଆସିବ ବା ଏଇଠି ଗୋଟେ ବିଷୟ ଆସିବ, ଏଇଠି ଗୋଟେ ଆମର କଥା ଆସିବ ଯେ ଆମେ ଯେତେବେଳେ ଇଂରାଜୀ ମିଡ଼ିୟମରେ ପଢ଼ିବା, ଆମେ ତ ଓଡ଼ିଆ ମିଡ଼ିୟମରେ ତ ଆମର ଇଂଲିଶ ଭଲ କ୍ଲିଅର୍ ନୁହଁ, ତେବେ ଆମେ ଇଂରାଜୀ ମିଡ଼ିୟମରେ କେମିତି ପଢ଼ିବା? ଠିକ୍ ଅଛି। ତେବେ ଏହାକୁ କ୍ଲିଅର୍ କରିବା ପାଇଁ ଯାଇ ବା ଏହାକୁ ଆମେ କ'ଣ କରିପାରିବା ନା ତା ପୂର୍ବରୁ ଯେଭଳି ଯେଉଁ ହିସାବରେ ମୁଁ କହୁଛି ବା ଯେମିତି ଆକାରରେ ମୁଁ କହୁଛି ଯେ ଆମେ ଯେତେବେଳେ ଆଡ଼ମିସନ୍ ପ୍ରୋସେସ୍ ଆମର ଲେଟ୍ ଅଛି, ଯଦି ଆମେ ସିଲେକ୍ସନ୍ ହେବା, ଆମର ମାର୍କ ସେଗୁଡ଼ା ଅଛି, ଆମେ କ୍ଲିଅର୍ ହେଇଗଲେ ବା ଯଦି କ୍ଲିଅର୍ ହେଇନାହ, ତୁମର କେତେ ମାର୍କ ଅଛି ତାହାକୁ ତୁମର ଆମର ଯେମିତି ଆମର ପ୍ରଥମେ ତାହେଲେ ତୁମେ କମେଣ୍ଟ ସେକ୍ସନ୍ ଲେଖିପାରିବ, ତାକୁ ମୁଁ ପରବର୍ତ୍ତୀ ସମୟରେ ତା ଉତ୍ତର ଦେବା ପାଇଁ ଚେଷ୍ଟା କରିବି, ତୁମର କମେଣ୍ଟର ଉତ୍ତର ଦେବା ପାଇଁ, ଉତ୍ତର ରଖିବା ପାଇଁ ଚେଷ୍ଟା କରିବି। ଠିକ୍ ଅଛି। ତେବେ ଯାହା ବି ଟିକେ ଜଷ୍ଟ ମିନିଟ୍, ମୁଁ ଖାଲି ଟିକେ ଲିଭେଇ ଦେଲେ ସେଥିରେ ମୁଁ ଲେଖିପାରିବି। ଜଷ୍ଟ ମିନିଟ୍। ହଁ, ତେବେ ତୁମର ତାହେଲେ କ'ଣ ଅଛି ନା ପ୍ରଥମ ଆମର ଡିଷ୍ଟ୍ରିକ୍ଟ ଲେଖିଦିଅ। ପ୍ରଥମ ତ ଗାର୍ଲସ କି ବଏଜ୍, ଠିକ୍ ଅଛି, ବଏଜ୍ କି ଗାର୍ଲସ ଲେଖିଦିଅ। ତାପରେ କେଉଁ ଜିଲ୍ଲା, ଡିଷ୍ଟ୍ରିକ୍ଟ ଲେଖିଦିଅନ୍ତୁ। ତାପରେ ହେଉଛି ଆମର ବ୍ଲକ୍ ଲେଖିଦିଅନ୍ତୁ। ଠିକ୍ ଅଛି। ତାପରେ ଯଦି କାଟାଗୋରୀ ଥାଏ, କାଟାଗୋରୀ ଲେଖିଦିଅନ୍ତୁ। ତାର ନିହାତି ଭାବରେ ମୁଁ ଉତ୍ତର ଦେବା ପାଇଁ ଚେଷ୍ଟା କରିବି ଯେ ସେଥିରେ ତୁମେ ସିଲେକ୍ସନ୍ ହେଉଛ କି ନାହଁ। ଠିକ୍ ଅଛି। ତ କ୍ଲିଅର୍ ଯଦି ବର୍ତ୍ତମାନ ବି ହେଇଯାଇଛନ୍ତି ବର୍ତ୍ତମାନ ସୁଦ୍ଧା, ତେବେ ତୁମେ କ'ଣ କରିବ ନା ନିଜକୁ ପ୍ରିପାରେସନ୍ ଆଣିବା, ପ୍ରିପେୟାର କରିବା ପାଇଁ ବର୍ତ୍ତମାନରୁ କ'ଣ କରିପାରିବ ନା ଓଏଭି ଯେଉଁ ଆମର ଇଂଲିଶ ମିଡ଼ିୟମ୍ ପାଇଁ, ଇଂଲିଶ ମିଡ଼ିୟମରେ ପଢ଼ିବା ପାଇଁ ନିଜକୁ ଆକ୍ଟିଭ୍ ରଖିବା ପାଇଁ ପଡ଼ିବ। ଆଉ ଏଇ ଯେଉଁ ଇଂରାଜୀ ମାଧ୍ୟମରେ ପଢ଼ିବା ପାଇଁ, ଜାଣିବା ପାଇଁ ନା ଜଣେ ଟିଚର ଯିଏ ବି ପଢ଼ାଉଛନ୍ତି, ଟ୍ୟୁସନ୍ ଟିଚର ହେଇପାରନ୍ତି, ସ୍କୁଲ ଟିଚର ହେଇପାରନ୍ତି, ଯିଏ ବି ବା ନିଜର ଗାର୍ଡ଼ିଆନ୍ ହେଇପାରନ୍ତି, ନିଜକୁ ଓଏଭି ବା ଆମେ କହିବା ଓଏଭିର ଯେଉଁ ପାଠ୍ୟ ଖସଡ଼ା ଯାହା ଅଛି, ସେଇ ହିସାବରେ କ'ଣ ହେଇଛି ଆପଡ଼େଟେଡ଼ ଥିବାର କଥା। ଯାହାଦ୍ୱାରା କ'ଣ ହେବ ନା ସେ ପ୍ରଥମେ ଆମର ଓଡ଼ିଆ ପିଲାଙ୍କୁ କ'ଣ କରିବାରେ ସେ ଓଡ଼ିଆ ମିଡ଼ିୟମ୍ ମାନେ ଓଡ଼ିଆ ମାଧ୍ୟମରେ ପ୍ରତ୍ୟେକଟି ଜିନିଷକୁ ବୁଝେଇ ପାରୁଥିବାର ଆବଶ୍ୟକତା ଅଛି, ଯେଉଁଟା ପ୍ରତ୍ୟେକଟି ଓଡ଼ିଆ ୱାର୍ଡ଼କୁ ବୁଝେଇବା, କ'ଣ ଭବିଷ୍ୟତ ଅଛି, ଯେମିତିକି କ୍ଲାସ୍ 6ରେ କ'ଣ ଅଛି, କ୍ଲାସ୍ 7ରେ କ'ଣ ଅଛି। ତ ଆମକୁ ଗୋଟେ କ'ଣ ଅଛି ନା ଓଭରଭ୍ୟୁ ଦେଖେଇ ଆମ ଫ୍ୟୁଚର୍ ଆମେ ଏହା କରିପାରିବା, ତାହାକୁ ଆମେ ଏହା କରିପାରିବା। ତ ଡିଟେଲ୍ ଚର୍ଚ୍ଚାକୁ ଯିଏ ବି ଯଦି କରିପାରୁଛନ୍ତି, ଠିକ୍ ଅଛି, ତାକୁ ମୁଁ ପରବର୍ତ୍ତୀ ସମୟରେ ମୁଁ ଚର୍ଚ୍ଚା କରିବି ଯେ ମୁଁ ମଧ୍ୟ ଏହାକୁ ନେଇକି ଆସିବି। କାହିଁକି ନା ବର୍ତ୍ତମାନ ଯେଉଁ ଦେଖାଯାଉଛି, ମୁଁ ତାକୁ ପରବର୍ତ୍ତୀ ସମୟରେ ଚର୍ଚ୍ଚା କରିବି ଯେ ବର୍ତ୍ତମାନ ପିଲାମାନେ କ'ଣ ଅଛି, ବହୁତ ସାରା ଓଏଭିର ପିଲାମାନେ ଯୋଗାଯୋଗ କରୁଛନ୍ତି ଯେ କେମିତି ଭାବରେ ମାନେ ଆମେ କେମିତି ଭଲ ମାନେ ଭଲ ଆଚିଭ୍ ସେମାନେ କରିପାରୁନାହାନ୍ତି ଇଂରାଜୀ ମିଡ଼ିୟମ୍, ଯେଉଁଥିପାଇଁ କି ତାଙ୍କର ଇଂଲିଶ, ଯେହେତୁ ମୁଁ କହିଲି ସେ ମୁଖ୍ୟ ଜିନିଷଟି ହେଉଛି ଇଂରାଜୀ, ଠିକ୍ ଅଛି। ଆମେ ସାଧାରଣତଃ ପଞ୍ଚମ ପର୍ଯ୍ୟନ୍ତ ବା ଆମେ ଷଷ୍ଠ ସପ୍ତମ ଯାହା ବି ଯଦି ଆମେ ଯଦି କହିବା ତେବେ ପଢ଼ିଛନ୍ତି, ଠିକ୍ ଅଛି। ଯଦି ଆମେ ଲାଟରାଲ୍ ଏଣ୍ଟ୍ରି ମାଧ୍ୟମରେ ବି ଯଦି ପଶୁଛନ୍ତି ବା ପଶିବା, ତେବେ ଆମର ତ ପଢ଼ା ହେଉଛି ଓଡ଼ିଆ ମିଡ଼ିୟମରେ, ତେବେ ଆମେ ଇଂରାଜୀ ମିଡ଼ିୟମକୁ ଯେତେବେଳେ ଆମେ ଯାଉଛେ, ସେତେବେଳେ ପ୍ରତ୍ୟେକ ଜିନିଷ ଇଂରାଜୀ ସବୁକୁ, ସେତେବେଳକୁ ଆମକୁ କ'ଣ ଲାଗିବ ନା ମୁଣ୍ଡରେ ଚକ୍କର ଆସିବ, ଠିକ୍ ଅଛି। ପ୍ରତ୍ୟେକ ଜିନିଷ ଓଡ଼ିଆ ମାନେ ଇଂରାଜୀ, ଇଂରାଜୀ, ଇଂଲିଶ, ଇଂଲିଶ, ତ ଏଇ ଜିନିଷକୁ ଚକ୍କର ଆସିବ। ସେଇଥିପାଇଁ କ'ଣ ଅଛି ନା ଆମକୁ ପ୍ରଥମେ କ'ଣ ଅଛି ନା ପ୍ରଥମେ ଆମର ଇଂଲିଶକୁ କ୍ଲାରିଫାଏ ବା ଆମର କ୍ଲାରିଟି ଆଣିବାର ଅଛି, ବା ଇଂଲିଶରେ ଆମକୁ କ'ଣ କରିବାର ଅଛି ନା ଆମକୁ ପଢ଼ିବାର ଅଛି। ତ ଇଂଲିଶ କିଭଳି ଭାବରେ ପଢ଼ିବା, ଯେଉଁଟାକି ତ କ'ଣ ହେବ ନା ଓଏଭି ଯେଉଁ କ୍ଲାସ୍ 6 ଯେଉଁଟା ଅଛି, ତାହାକୁ ତୁମେ କ'ଣ କରିପାରିବ ନା ତାକୁ ମେକଅପ୍ କରିପାରିବ। ତାର ଯେଉଁ କ୍ଲାସ୍ 6 ଯେଉଁ ଆମର ସିଲାବସ୍ ଅଛି, ତାକୁ କ'ଣ କରିପାରିବ ନା ଆଚିଭ୍ କରାଯାଏ, ସରି, ଆମର ମାନେ ଟଚ୍ରେ ରହିପାରିବ, ଠିକ୍ ଅଛି। ତ ତାହାକୁ ଜାଣିବା ପାଇଁ ଇଂଲିଶର ପ୍ରଥମ କ'ଣ ଦେଖିବା, ଟ୍ରାନ୍ସଲେସନ୍ ଦରକାର, ଟ୍ରାନ୍ସଲେସନ୍ ଦରକାର। ତାପରେ ହେଉଛି ଆମର ଗ୍ରାମାର ସେକ୍ସନ୍ ଦରକାର। ତ ଦ୍ୱାରା କ'ଣ ହେବ ନା ଟ୍ରାନ୍ସଲେସନ୍ ମାଧ୍ୟମରେ ଆମେ ଯେଉଁ ଦୈନନ୍ଦିନ ଯେମିତି ଆମେ ବ୍ୟବହାର କରୁଛେ ଶବ୍ଦ ସବୁ, ତାକୁ ଧୀରେ ଧୀରେ ଆମେ ଏଥିରେ ଜାଣିପାରିବା। ତାପରେ ଗ୍ରାମାର ସେକ୍ସନ୍ ହେଲେ କ'ଣ ହେବ, ଆମର ଫାଉଣ୍ଡେସନ୍ କ୍ଲିଅର୍ ହେଇପାରିବ। ତେବେ ଏଇ ଦୁଇଟା ହେଲା ପରେ, ଏଇ ଦୁଇଟା ହଉ ହଉ କ'ଣ ହେବ, କମ୍ ସେ କମ୍ ଆମେ ଇଂରାଜୀ ମାଧ୍ୟମରେ ତାହେଲେ କ'ଣ ହେଇପାରିବ, 30ରୁ 40%, 30ରୁ 40% କ'ଣ ହେଲା ନା ଆମେ କ'ଣ କଲା ନିଜ ଅକ୍ତିଆରକୁ ଆଣିନେଲେ ଇଂରାଜୀକୁ, ଠିକ୍ ଅଛି, ଇଂଲିଶକୁ ଆଣିନେବା। ତାପରେ ଯେଉଁ ପାଠ୍ୟ ବିଷୟ ଯାହା ପାଠ୍ୟ ବିଷୟବସ୍ତୁ ଯାହା ବି ଅଛି, ତା ସାଙ୍ଗରେ ଧୀରେ ଧୀରେ ଯଦି ଆମେ ବଢ଼ିବା, ତେବେ ଆମେ ଯଦି ଆମେ କ୍ଲାସ୍ 10 ହଉ ହଉ, ଆମେ କ୍ଲାସ୍ 10 ହଉ ଯେଉଁ ବାକି ଯେଉଁ ଇଂରାଜୀ ମିଡ଼ିୟମରେ ଯେଉଁମାନେ ପଇସା ଦିଆ କଥା କହୁଛେ, ଆମେ ଯଦି ଭୁବନେଶ୍ୱର କଥା କହିବା, ଭୁବନେଶ୍ୱର ଟପ୍ ଟପ୍ ଯେଉଁମାନେ ଯଦି ଅଛନ୍ତି ଯେଉଁମାନେ, ଠିକ୍ ଅଛି, ସେଟା ଯଦି ଯେମିତି ଆମେ କହିବା ବର୍ତ୍ତମାନ ଯଦି ନାଁ କରିଥିବା, ତେବେ ସମସ୍ତେ ଜାଣିଥିବା ଯେ ଆମର ଯଦି ଆମର କ'ଣ କହିଲି ଯେଉଁ ପ୍ରମୁଖ ପ୍ରମୁଖ ଯେଉଁ ଆମର ଇଂରାଜୀ ମିଡ଼ିୟମ୍ ସଂସ୍ଥାନ ମାନ ଅଛନ୍ତି, CBSE ପାଟର୍ନସର ଯେଉଁମାନେ ବହୁତ ସାରା ଅଛନ୍ତି, ICSE ମଧ୍ୟ ଅଛନ୍ତି, ସିଏ ଅଲଗା କଥା। ତ ଇଂରାଜୀ ମିଡ଼ିୟମରେ ICSE, CBSE ଏଗୁଡ଼ା ବହୁତ ସାରା ବୋର୍ଡ଼ ମାନ ଅଛନ୍ତି। ତ ସେଥିରେ କ'ଣ କରିବା, ଆମେ କ୍ଲାସ୍ 10 ହଉ ହଉ ଆମେ କ'ଣ କରିବା ଯେ ଆମର ଯେତେବେଳେ ଆଚିଭମେଣ୍ଟ ହେବ, ସେତେବେଳେ କ'ଣ 90 ପାଖାପାଖି 98 ବର୍ତ୍ତମାନ ଯଦି କ୍ଲିୟର ହେଇଯାଇଥିବ ସବୁ ପାଇଁ ଓଡ଼ିଆ ପିଲା ଆମର ପ୍ରତ୍ୟେକ ଜିନିଷ ଆମ ଓଡ଼ିଆ ଜାଣିବା, ଆମ ନିଜର ଏରିଆ ରହିବା, ତବେ କ'ଣ ହେବ 98 ପାଖାପାଖି, ମୁଁ କହୁଛି 98, ଯଦି ବି ନ ହେଉଛି 95 plus, 95 plus mark, sorry, ଆମର ପରସେଣ୍ଟ କ'ଣ ହେଇପାରିବ ତୁମର ରହିପାରିବ, ଯଦି ଏଇ ଆକାରରେ ଯଦି ଫଲୋ କରିବ। ଆଉ ଯଦି ନ କରୁଛ, ଏଇଟା ଗୋଟେ ରିଏଲ୍ କଥା କହୁଛି, ଯଦି ନ କରୁଛ, କାହିଁକି ଆମେ ପ୍ରତ୍ୟେକ ସମୟରେ ବା ମୁଁ ଯଦି କହିବି ପ୍ରତ୍ୟେକ ସମୟରେ ମୁଁ ଏ ବି ପିଲାଙ୍କ ସହିତ କଣ୍ଟାକ୍ଟ ରହୁଛି, ଟଚ୍ରେ ରହୁଛି, ଠିକ୍ ଅଛି। ତେବେ ଯେତେବେଳେ ବି ଦେଖାଯାଉଛି, ଦେଖ, ଯେତେବେଳେ ବି 6, 7, 8, 9 ଯେତେବେଳେ ପହଞ୍ଚି ଯାଉଛନ୍ତି, କ'ଣ ହେଉଛି, ଯେତେବେଳେ ଆମର ପାଠ କଥା ଆମେ 6ରେ 6 7ରେ ଆମକୁ ଆଚିଭ୍ କରିବାର କଥା, 6 7ରେ ଆମକୁ ଆଚିଭ୍ କରିବାର କଥା ଯେଉଁ ଜିନିଷଟି ଆମ ଓଡ଼ିଆରୁ ଇଂରାଜୀ, ଠିକ୍ ଅଛି। ଯେତେବେଳେ ଆମେ ସେଇ ଟାଇମ୍ରେ କରୁନାହୁଁ, 8 9 ପହଞ୍ଚିଲା ବେଳକୁ ଆଉ ଟାଇମ୍ ନଥିବ ଏଇ ଜିନିଷକୁ କରିବା ପାଇଁ, ଜାଣିବା ପାଇଁ, ଠିକ୍ ଅଛି। ତ ସେଇ ସମୟରେ କ'ଣ ହେବ ନା ଆମେ ଆଉ ଯେଉଁ ଆମର ଯେଉଁଟା ପରଫର୍ମାନ୍ସ, ସେ କ'ଣ ହେବ, ଧୀରେ ଧୀରେ ଡାଉନ୍ ଗ୍ରେଡ଼୍ ମାନେ ହେବା ମାନେ ହେଇଯିବ, ଠିକ୍ ଅଛି। ଡାଉନ୍ ଗ୍ରେଡ଼୍ ଆମେ ସେତେବେଳେ ଆକ୍ଚୁଆଲି ଆମେ ଉପରକୁ ଯିବାର କଥା, ସେତେବେଳେ କିନ୍ତୁ ଆମେ ଡାଉନ୍ ଗ୍ରେଡ଼୍ ହେଇଯିବା। କାହିଁକି ଆମେ ପ୍ରତ୍ୟେକ ଜିନିଷକୁ ଧୀରେ ଧୀରେ ବୁଝିପାରିବା ନାହିଁ, ପ୍ରତ୍ୟେକଟି ଜିନିଷକୁ ଆମେ ଧୀରେ ଧୀରେ ବୁଝିବା। ରିଏଲ୍ କଥା, ଯଦି କୌଣସି ଯଦି ଗାର୍ଡ଼ିଆନଙ୍କର ଯଦି ପୂର୍ବରୁ ଯେଉଁମାନେ ପଢ଼ୁଛନ୍ତି ବା ତାଙ୍କର ଗାର୍ଡ଼ିଆନଙ୍କର କେହି ଯଦି ପିଲା ପିତାମାତା, ସରି, ଆମର ଯେଉଁ ଗାର୍ଡ଼ିଆନଙ୍କର ଯେଉଁ ପୁଅ ବା ଝିଅ ଯଦି ବି ଏମାନେ ପଢ଼ୁଥାନ୍ତି କ୍ଲାସ୍ 7, 8, 9ରେ ଯଦି କେହି ପଢ଼ୁଥାନ୍ତି, ଠିକ୍ ଅଛି। ଆପଣ ଗାର୍ଡ଼ିଆନ୍ ତାହେଲେ ଦେଖିବେ ବା ସେ ନିଜେ ପିଲା କହିବ ଯେ ସତ କଥା ମୁଁ କହୁଛି, ସେ ସାର୍ ଠିକ୍ କହୁଛନ୍ତି ବୋଲି। ଠିକ୍ ଅଛି। ତ ଯେତେବେଳେ ଆମର 6 7ରେ ଯଦି ଆମେ ଷ୍ଟ୍ରଙ୍ଗ ନ ହେଉଛୁ, ତ ସେତେବେଳେ କ'ଣ ହେଉଛି ନା ଆମେ ଯେଉଁ ଫ୍ୟୁଚର୍ ଯେମିତି 8 9 କଥା ଆସିବା, ଧୀରେ ଧୀରେ କ'ଣ ହେବ, ଯେତେବେଳେ ଆମର ଉନ୍ନତି ହେବା ଜାଗାରେ ଆମର କ'ଣ ହେବ, ଅବନତି ହେବ। ତାର ଅର୍ଥ ହେଲା ଆମେ ଡାଉନଗ୍ରେଡ଼ ହେଇଯିବା। ଯେଉଁଥିପାଇଁ ଯେଉଁ ମାର୍କ କରିଥିବେ ଦେଖିବେ, ବା ଯଦି ଆପଣମାନେ ଯଦି ମାର୍କ କରିଥିବେ, ତ ସମସ୍ତ ଗାର୍ଡ଼ିଆନ୍ ଏହାକୁ ସମ୍ଭବ ହୁଏ ନାହିଁ, ତେଣୁ ସେଥିପାଇଁ ହିଁ ଭିଡ଼ିଓ ବନାଉଛି। ତ କିଛି କିଛି ତାହେଲେ ଗାର୍ଡ଼ିଆନ୍ ଯେଉଁମାନେ ଅଛନ୍ତି, ହୁଏତ ସେମାନେ ସଚେତନ ଥାଇପାରନ୍ତି। ତେବେ ମାର୍କ କରିବେ, ଦେଖିବେ ବହୁତ ସାରା ତାହେଲେ କ'ଣ ହେଇଛି ପରବର୍ତ୍ତୀ ସମୟରେ। ବର୍ତ୍ତମାନ ଆଡ଼ମିସନ୍ ପ୍ରୋସେସ୍ ଚାଲିବ। ଆଡ଼ମିସନ୍ ପ୍ରୋସେସ୍ ଚାଲିଲା ପରେ ଯେମିତି 6 7 8 ହଉ ହଉ କ'ଣ ନା ବହୁତ ସାରା ସିଟ୍ ଗୁଡ଼ା କ'ଣ ହେଇଯାଏ, ଫାଙ୍କା ହେଇଯାଏ। ଫାଙ୍କା ହେଇଯାଏ କଲେ କ'ଣ ନା କ'ଣ ପାଇଁ ଫାଙ୍କା ହେଇଯାଏ ନା ଫାଙ୍କା ହୁଏ ଏଇଥିପାଇଁ ଯେ ପିଲାମାନେ ଧୀରେ ଧୀରେ କ'ଣ ହୁଅନ୍ତି ନା ଏଥିରେ ମାନେ କହିବି ତାହେଲେ ଏଥିରେ କ'ଣ କରେ, ମାନେ ତାକୁ ଯଦି ଆମେ କହିବା ତାହେଲେ ସେଥିରେ ସାମିଲ ହୋଇପାରନ୍ତି ନାହିଁ। ଯେଉଁ ପ୍ରୋସେସ୍ ଆମର ରହିଛି ସେଥିରେ ସାମିଲ ହୋଇପାରନ୍ତି ନାହିଁ। ଯେଉଁଥିପାଇଁ କ'ଣ ହୁଏ, ପିଲାଟି ଅଟୋମେଟିକ୍ ତାହେଲେ ଖରାପ ରେଜଲ୍ଟ କରିବ, ଖରାପ ସେ ବୁଝିପାରିବ ନାହିଁ। ଯେଉଁଥିପାଇଁ ଗାର୍ଡ଼ିଆନ୍ ତାକୁ କ'ଣ କରନ୍ତି ନା ସେଠୁ ନେଇଯାଆନ୍ତି। ଠିକ୍ ଅଛି। ଆଉ ଗୋଟେ କଥା ହୁଏ, ଯେଉଁ ଆମର କହିବା ଯଦି କଥା କହିବା ତାହେଲେ ଯେଉଁ ଆମର ପରିବେଶ କଥା। ଠିକ୍ ଅଛି। ତ ପରିବେଶ ସହିତ ସେମାନେ ଖାପ ଖୁଆଇ ପାରନ୍ତି ନାହିଁ। ତ ଇଏ ହେଉଛି ମୁଖ୍ୟ କଥା। ତ ମୁଖ୍ୟ କଥା ହେଇଥାଏ ଆମର ମେନ୍ କଥା 6 7ରେ କ'ଣ ହେଇଛି ନା ଆମେ ଯଦି ଆମେ ଇଂରାଜୀକୁ ଯଦି ନ ଧରୁଛୁ, ଇଂରାଜୀକୁ ଯଦି ଆମେ ନ ଧରୁଛୁ, ଯାହା ବି ବିଷୟ ହେଇଥାଉ ନା, ସାଇନ୍ସ ହେଇଥାଉ, ମ୍ୟାଥ୍ ହେଇଥାଉ, ଯାହା ବି ହେଇଥାଉ, କିନ୍ତୁ ଯଦି ଆମେ ବେସିକ୍ ଇଂଲିଶକୁ, ତା ମାନେ ନୁହଁ ଯେ ଇଂରାଜୀ ମାନେ କହିବା କଥା ହେଲେ ଇଂଲିଶ ବିଷୟ, ଇଂଲିଶ ବିଷୟ ଅଲଗା। ଆମେ ସାଧାରଣ ଯେଉଁ ଆମେ ଇଂରାଜୀ ଯେଉଁଟା ଆମେ ଯେଉଁଟା କହୁଛୁ ତାକୁ ଆମେ କନଭର୍ଟ କରିପାରିବା ଦରକାର ଇଂଲିଶରେ। ଆମେ ଯେଉଁଟା ବୁଝିଲୁ ତାକୁ କନଭର୍ଟ କରିପାରିବା ଦରକାର ଇଂଲିଶରେ। ଆମେ ଯେଉଁଟା ବହିଟା ଦେଖିଲେ ଆମେ ପଢ଼ିପାରିବା ଦରକାର, ଧୀରେ ଧୀରେ ବୁଝିପାରିବା ଦରକାର। ଏଇ ଜିନିଷ ଯେପର୍ଯ୍ୟନ୍ତ ନ ହେଉଛି, ତେବେ ଆମେ ତାହେଲେ କ୍ଲାସ୍ 6 7ରେ ଯଦି ଆମେ ନ କରୁଛୁ, ତେବେ ଆମେ କ'ଣ ଫ୍ୟୁଚର୍କୁ ଇଏ କରିପାରିବା ନାହିଁ। ଯେଉଁଥିପାଇଁ ତେବେ କ'ଣ ହେବ, ଭବିଷ୍ୟତରେ ଅସୁବିଧା ହେବ। ତେଣୁ ଆମେ ଏଇ ଯେଉଁ ସମୟ ମିଳିଛି, ଏଇ ସମୟରେ କ'ଣ ଅଛି ନା ଆମକୁ ଅପଗ୍ରେଡ଼ କରିବାର ଅଛି, ଯଦି ଆମେ ବେଷ୍ଟ କରିବାର ଅଛି। ଦେଖ, ଆମର OAV ଯେଉଁଟା ଅଛି, କହିଦେଉଛି ପୁରା, ମାନେ ଯେମିତି ତାହେଲେ ଅନ୍ତରରୁ କହୁଛି, ଯେଉଁଟା ହାର୍ଟଲି କହୁଛି, ଏଇଟା କେହି ଆପଣ ସାଧାରଣ ଚର୍ଚ୍ଚା କରୁନାହାନ୍ତି ବା କେହି କୌଣସି ଜାଗାରେ ଚର୍ଚ୍ଚା ହେଉନାହିଁ। ଠିକ୍ ଅଛି। ତେବେ ଅନ୍ତରରୁ କହୁଛି ବା ଆମେ କହିବା ହାର୍ଟଲି କହୁଛି ଯେଉଁଟା ବା ରିଏଲ୍ ଯେଉଁ ଜିନିଷଟି ଅଛି, ଯେଉଁଟା ସମାଜରେ ବର୍ତ୍ତମାନ ଚାଲି ଆସିଛି, ମାର୍କେଟରେ ଯେଉଁଟା ଚାଲି ଆସିଛି, ସେଇ କଥା କହୁଛି ଯେ ଯେତେବେଳେ ଆମେ ଏଇ ଜିନିଷକୁ ଯେତେବେଳେ ଆମେ କ'ଣ କରିବା, ମାନେ ଆକ୍ଟିଭ, ମାନେ ଆମେ ଯଦି କହିବା 6 7ରେ ଆଚିଭ୍ ନ କରିପାରୁଛନ୍ତି, ପରବର୍ତ୍ତୀ ସମୟରେ ଡିଷ୍ଟର୍ବ ହେବ। ପରବର୍ତ୍ତୀ ସମୟରେ ତାର ପିଲା କ'ଣ ହେବ, ଆଉ ସେ ବାଧ୍ୟ ସେ କ'ଣ ହେବ ନା ଆମେ କହିବା ତାହେଲେ ମାନେ ବିପଥଗାମୀ ହେଇତେ ଯିବ। ଠିକ୍ ଅଛି। ତାପରେ ଇଏ ତ ଗଲା ଆମ ପାସ୍ ହେଲେ କ'ଣ କରିବେ, ନହେଲେ କ'ଣ କରିବେ। ତାପରେ ପାସ୍ ଯଦି ନ ହେଉଛନ୍ତି ତେବେ କ'ଣ କରିବେ? ଠିକ୍ ଅଛି। ତ ବର୍ତ୍ତମାନ ଯଦି ଆପଣଙ୍କୁ ଲାଗୁଛି ଯେ ପାସ୍ ହେଉନାହାନ୍ତି, କିଛି ନାହିଁ, ମନକୁ ହାରିବାର ନାହିଁ। ବର୍ତ୍ତମାନ ବି ଆପଣଙ୍କ ପାଖରେ ଟାଇମ୍ ଅଛି। କେମିତି ଟାଇମ୍ ଅଛି ନା ଆପଣମାନେ କ'ଣ କରିପାରିବେ ନା ବର୍ତ୍ତମାନ ତାହେଲେ ଆମ ନବୋଦୟ ପରୀକ୍ଷା ବର୍ତ୍ତମାନ ବି ଅଛି, ଆହୁରି କମ୍ ସେ କମ୍ ପାଖାପାଖି 2 ମାସ, 2 ମାସ ନହେଲେ ବି କମ୍ ସେ କମ୍ ଆହୁରି ଢେର ଦିନ ଅଛି। ଠିକ୍ ଅଛି। ତ ଏଇ ମଧ୍ୟରେ ଯଦି ନବୋଦୟ ଯଦି ଫିଲ୍ଅପ୍ କରିଥାନ୍ତି ବା ନବୋଦୟ ପରୀକ୍ଷା ପାଇଁ ଯଦି ଫର୍ମ ଫିଲ୍ଅପ୍ କରିଥାନ୍ତି, ତେବେ ନବୋଦୟ ପାଇଁ ଆପଣ ପ୍ରିପେୟାର ହେଇପାରିବେ। ନବୋଦୟ ହେଉଛି ବହୁତ ବଢ଼ିଆ ଏକ୍ଜାମ୍ ନବୋଦୟ ପାଇଁ। ତାହେଲେ ସେଇ ନବୋଦୟ ଯଦି ପାସ୍ କରୁଛନ୍ତି, ସେଇ ତାହେଲେ ଆମେ ସେଇ ଇଂରାଜୀ ମିଡ଼ିୟମ୍, ସେଇ ଯେଉଁ ସେମ୍ ବୋର୍ଡ଼ରେ ପଢ଼ିପାରିବେ, ସେଇ CBSE ବୋର୍ଡ଼ରେ ପଢ଼ିପାରିବେ। ତାହେଲେ OAVରେ ଯଦି ନହେଲା, ତାହେଲେ ନବୋଦୟରେ ତୁମେମାନେ ସିଲେକ୍ସନ୍ ହେଇକରି CBSE ସେଇ ବୋର୍ଡ଼ରେ ଇଂରାଜୀ ମିଡ଼ିୟମରେ ପଢ଼ିପାରିବ। ଠିକ୍ ଅଛି। ଯଦି ବି ନହେଲା, ପରବର୍ତ୍ତୀ ସମୟରେ ଯଦି ଇଚ୍ଛା ଥାଏ, ପରବର୍ତ୍ତୀ ସମୟରେ ଯଦି ଇଚ୍ଛା ଥାଏ ଯେଉଁ OAVରେ ହିଁ ପଢ଼ିବା ପାଇଁ ବା ନବୋଦୟରେ ପଢ଼ିବା ପାଇଁ, ତେବେ କ୍ଲାସ୍ 9ରେ ଆଡ଼ମିସନ୍ ପାଇଁ ତାହେଲେ କ'ଣ ହେଇଥାଏ, ବେଳେବେଳେ ନବୋଦୟରେ ମଧ୍ୟ ଭେକାନ୍ସି ସିଟ୍ ଥାଏ, ଯେଉଁଥିପାଇଁ କ'ଣ ହେଇଥାଏ ନା ଏଣ୍ଟ୍ରାନ୍ସ ଏକ୍ଜାମ୍ ହେଇଥାଏ। ସେଇଭଳିଆ ଆମର OAVରେ ମଧ୍ୟ ପ୍ରତ୍ୟେକ ବର୍ଷ ଯଦି ଭେକାନ୍ସି ରହୁଥାଏ, ପ୍ରତ୍ୟେକ ବର୍ଷ ସେଇ ବ୍ଲକରେ ଯଦି ଫାଙ୍କା ହେଉଛି, ତାକୁ କ୍ଲାସେସ୍ ମାନଙ୍କରେ ତାହେଲେ କ'ଣ ହେଇଥାଏ, ଆମର OAV ମାନରେ ଏଣ୍ଟ୍ରାନ୍ସ ଏକ୍ଜାମ୍ ହେଇଥାଏ। ଠିକ୍ ଅଛି। ତ ସେଥିରେ ତୁମେ ପରବର୍ତ୍ତୀ ସମୟରେ ଦେଇପାରିବ। ତେବେ ଇଏ ହେଲା ଆମର ପାସ୍ ହେବା, ଯଦି ଫେଲ୍ ହେଉଛନ୍ତି। ତାପରେ ବି ଯଦି ତୁମେ OAVକୁ ଯାଉନାହଁ ବା ଧନ୍ୟ ମନ ଭାଙ୍ଗି ବି ଯାଏ, ତେବେ ଏଇ ଯେଉଁ ଗ୍ରାମାର ଗୁଡ଼ା ଯେଉଁଟା ଅଛି ବା ଆମେ ଯଦି ଆମର ଇଂରାଜୀକୁ ଯେମିତି ଷ୍ଟ୍ରଙ୍ଗ କରିବା, ଇଏ କଥା ଯେମିତି କହିଲି, ତ ଇଏ ସମାନ କଥା। ତାହେଲେ ଆମେ ଯଦି କହିବା ତାହେଲେ ଓଡ଼ିଆ ମିଡ଼ିୟମରେ ପଢ଼ି ମଧ୍ୟ ତାହେଲେ ତୁମେ ସେୟା କରିପାରିବ। ତେବେ ଭିଡ଼ିଓ ଟିକେ ଲମ୍ବା ହେଉଛି। ତ ଏଇ ଯେଉଁ ଇଂରାଜୀକୁ ବା ଇଂରାଜୀ ମିଡ଼ିୟମକୁ ଯଦି ମୁଁ କ'ଣ କରିବି ବା ତାକୁ ସରଳ କରିବା ପାଇଁ ଯାଇ ଏବେ ମୁଁ ଭାବୁଛି ଯେ ଯେଉଁ କ୍ଲାସ୍ 6 7 ମାନଙ୍କର ଯେଉଁ ଆମେ ଯେତେବେଳେ ଆମେ କୌଣସି ଇନଷ୍ଟିଚ୍ୟୁସନ୍ ସହିତ ଯୋଡ଼ିଥାଉ, କୌଣସି ଆମେ କୋଚିଂ ସହିତ ଯୋଡ଼ିଥାଉ, ସେତେବେଳେ କୌଣସି ଆମର କହିବା ତାହେଲେ ଲିମିଟେଡ଼ ତାହେଲେ କ'ଣ ଅଛି ନା ଆମର ପରିବେଶ ଅଛି। ଲିମିଟେଡ଼୍ ପରିବେଶ କହିଲେ ଲିମିଟେଡ଼୍ ପିଲା, ଲିମିଟେଡ଼୍ ଧରିନିଅ ସେ ଆମର ଯେଉଁ ଆମ ବ୍ୟବସ୍ଥାମାନ ଅଛି, ଯେଉଁଟାକି ଆମେ କହିବା ତାହେଲେ ସିଟ୍ ଲିମିଟେଡ଼୍ ସିଟ୍ ଅଛି, ଲିମିଟେଡ଼୍ କ୍ଲାସ୍ ଅଛି। ତ କିନ୍ତୁ ଆମେ ଯେତେବେଳେ ଅନଲାଇନ୍ କଥା ଆସିଯାଉଛୁ, ସେତେବେଳେ ଏରିଆଟି ହେଉଛି ବଡ଼, ଏରିଆଟି ହେଉଛି ବଡ଼, ଅଧିକ ସଂଖ୍ୟା ତୁମେ ଯୋଡ଼ି ପାରିବ, ଅଧିକ ସଂଖ୍ୟାକୁ ପଢ଼େଇ ପାରିବ, ଅଧିକ ସଂଖ୍ୟା ପିଲା ସହିତ ଇଣ୍ଟରାକ୍ସନ୍ ହେଇପାରିବ। ଠିକ୍ ଅଛି। ତ ଏଇ ଦୃଷ୍ଟିରୁ ତାହେଲେ ମୁଁ ଭାବୁଛି ବର୍ତ୍ତମାନ ଯେଉଁ ଏବେରୁ ଯେଉଁ ଆମର ଯେଉଁ ଅପକମିଂ ଯେଉଁ ଆଡ଼ମିସନ୍ ହେବା ପର୍ଯ୍ୟନ୍ତ ଯେଉଁମାନେ ଇଣ୍ଟରେଷ୍ଟେଡ଼ ଅଛନ୍ତି ବା ଇଣ୍ଟରେଷ୍ଟେଡ଼ ରହିବେ, ସେମାନଙ୍କୁ ନେଇକରି କ'ଣ କରିପାରିବି ଯେ ଆମେ ଇଂଲିଶ ଯେଉଁ କ୍ଲାସେସ୍ ମାନ ଯେଉଁଟା ଷ୍ଟ୍ରଙ୍ଗ, କେବଳ ଇଂଲିଶ କ୍ଲାସେସ୍ ମାନ କହିଲେ କ'ଣ କି କେବଳ ଟ୍ରାନ୍ସଲେସନ୍ କିମ୍ବା କେବଳ ଗ୍ରାମାର ନୁହଁ, ଯେଉଁ ଆମର ଯେଉଁ କ୍ଲାସ୍ 6 ପାଇଁ ତାହେଲେ ଯାହା ବି ଯେଉଁଗୁଡ଼ା ଇମ୍ପୋର୍ଟାଣ୍ଟ, ଯେମିତି ମ୍ୟାଥ୍ରେ କେଉଁଗୁଡ଼ା ଇମ୍ପୋର୍ଟାଣ୍ଟ, ମ୍ୟାଥ୍ରେ ଆମେ କେଉଁ ଲାଇନ୍କୁ ଗଲେ ବା କେମିତି ଆମେ କେମିତି ପଢ଼ିଲେ ତାକୁ ଆମେ ବୁଝିପାରିବା, ଇଂରାଜୀ ମିଡ଼ିୟମ୍ ଧରିପାରିବା, ଇଂରାଜୀ ମିଡ଼ିୟମ୍ ଆମକୁ ସହଜ ହେବ। କ୍ଲାସ୍ 7ରେ ତାକୁ କେଉଁ ଜିନିଷଟା ଆମେ 6ରେ ପଢ଼ିଥିବା, ଯେଉଁଟାକି କ୍ଲାସ୍ 7ରେ ତାକୁ ସହଜ ହେବ। ତ ଏଇ ଜିନିଷ ଉପରେ ତାହେଲେ କ୍ଲାସେସ୍ ମାନ ହେବା ପାଇଁ ଯାଉଛି। ତେବେ ଯଦି ତୁମମାନଙ୍କର କୌଣସି ମାନେ ଯଦି ଏଥିରେ ଇଣ୍ଟରେଷ୍ଟ ଥାଏ, ପଢ଼ିବା ପାଇଁ ଚାହୁଁଥାଅ, କୌଣସି ଗାର୍ଡ଼ିଆନ୍ ହୁଅନ୍ତୁ ବା ମାନେ ଗାର୍ଡ଼ିଆନଙ୍କର ଯଦି ଗାର୍ଡ଼ିଆନ୍ ଦେଖୁଥିବେ, ନିଜ ପିଲାମାନେ ଯଦି ପଢ଼ିବା ପାଇଁ ଚାହୁଁଥାନ୍ତି, ଯଦିଓ ସେମାନେ ପାସ୍ ହେଉଛନ୍ତି କି ଫେଲ୍ ହେଉଛନ୍ତି, କିନ୍ତୁ ନିଜକୁ ବୁଝି ନିଜକୁ ଆକ୍ଟିଭ୍ ରଖିବା ପାଇଁ ଚାହୁଁଥାନ୍ତି, ତେବେ ସେମାନେ ନିଶ୍ଚିତ ଭାବରେ ଯୋଗାଯୋଗ କରିପାରିବେ କମେଣ୍ଟ ସେକ୍ସନରେ କିମ୍ବା ଟେଲିଗ୍ରାମରେ। ଟେଲିଗ୍ରାମ ମାଧ୍ୟମରେ ତାହେଲେ ଟେଲିଗ୍ରାମରେ ତାହେଲେ ଆମର ଡିସ୍କ୍ରିପ୍ସନ୍ ଟେଲିଗ୍ରାମ ଲିଙ୍କ୍ ଅଛି, ଟେଲିଗ୍ରାମରେ ଜଏନ୍ ହେଇ ଏଥିରେ କ'ଣ ହେଇପାରିବ ନା ଏଇ କୋର୍ସରେ ତାହେଲେ କ'ଣ ହେବ, ସାମିଲ ହେଇପାରିବେ। ତେବେ ଆମେ ଟୋଟାଲ୍ ଜିନିଷକୁ ବୁଝିଲେ, ପାଠ ଆମର ପଢ଼ୁଛନ୍ତି, ଫେଲ୍ ହେଲେ କେତେ ନମ୍ବର ରଖିଲେ ପାସ୍ କରୁଛନ୍ତି, ଯଦି ପାସ୍ ହେଉଛନ୍ତି ତେବେ କ'ଣ କରିବେ, ପାସ୍ ହେଉନାହାନ୍ତି କ'ଣ କରିବେ। ଠିକ୍ ଅଛି। ତ ଆମେ ଡିଟେଲ୍ ଭିଡ଼ିଓଟି ଆମେ ଚର୍ଚ୍ଚା କଲେ। ଆଶା କରିବି ସମ୍ପୂର୍ଣ୍ଣ ଭିଡ଼ିଓଟି ବହୁତ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ନିହାତି ଭାବରେ ଲାଇକ୍ ଟିକେ କରିଦେବ। ଯଦି ଚ୍ୟାନେଲକୁ ବର୍ତ୍ତମାନ ସୁଦ୍ଧା ବି ଯଦି ସବସ୍କ୍ରାଇବ୍ କରିନାହ, ସବସ୍କ୍ରାଇବ୍ କରିନେବ। ତା ସହିତ ଯଦି ଭଲ ଲାଗିଥାଏ, ନିଜର କମେଣ୍ଟଟିଏ, ସହୃଦୟ କମେଣ୍ଟଟିଏ ତାହେଲେ କମେଣ୍ଟ ବକ୍ସରେ ଦେଇପାରିବ। ତ ଏହା ହିଁ ଥିଲା ଡିଟେଲ୍ ଭିଡ଼ିଓ, ଯେଉଁଟାକି ପ୍ରବେଶିକା ଯଦି ପରୀକ୍ଷା ପାସ୍ କରି ବା ଦେଇ ସାରିଛନ୍ତି, ତେବେ ଆଗାମୀ ଷ୍ଟେପ୍ କ'ଣ କରିବେ ବା କ'ଣ କରିବେ ବା କିଭଳି ଭାବରେ ନିଜକୁ ପ୍ରସ୍ତୁତ ରଖିବେ, ଏହା ଥିଲା ସମ୍ପୂର୍ଣ୍ଣ ଭିଡ଼ିଓ। ଏଇଭଳିଆ କିଛି ଶିକ୍ଷଣୀୟ ତଥ୍ୟ, କିଛି ଜାଣିବା ଜିନିଷ ବା ଆମେ କହିବା ତାହେଲେ କିଛି ଜାଣିବା ତଥ୍ୟ ଯେଉଁଗୁଡ଼ା ରହିଛି ବା ନିଜକୁ ପ୍ରିପାରେସନ୍ ସମ୍ବନ୍ଧୀୟ କିଛି ଆମେ କେମିତି ଆକ୍ଟିଭ୍ ରଖିବା, ସେ ସମ୍ବନ୍ଧୀୟ ଭିଡ଼ିଓ ମାନ ତାହେଲେ ଏଇ ଚ୍ୟାନେଲ୍ ମାଧ୍ୟମରେ ଆସୁଛି। ନିହାତି ଭାବରେ ସମସ୍ତଙ୍କୁ ପସନ୍ଦ ଆସିବ। ତେଣୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖିଥାନ୍ତୁ। ତା ସହିତ ପ୍ରତ୍ୟେକଟି ଭିଡ଼ିଓ ଦେଖୁଥାନ୍ତୁ। ପ୍ରତ୍ୟେକ ଭିଡ଼ିଓରେ କିଛି ନା କିଛି ଆମର ବହୁତ ଇନଫର୍ମେସନ୍ ବା ଇନଫର୍ମେଟିଭ୍ ତାହେଲେ ତଥ୍ୟମାନ ଦିଆହେଉଛି। ତା ସହିତ ଆଶା କରିବି ଯେ କୌଣସି ବି ଭିଡ଼ିଓ ଦେଖୁଛନ୍ତି, ଆପଣଙ୍କର ମତ ପଜିଟିଭ୍ ଥାଇପାରେ, ନେଗେଟିଭ୍ ଥାଇପାରେ, ଯାହା ବି, କିନ୍ତୁ ଆପଣ ପ୍ରଥମରୁ ଯେ ଶେଷ ପର୍ଯ୍ୟନ୍ତ ଦେଖୁଛନ୍ତି, ତେବେ ନିଶ୍ଚିତ ଭାବରେ ଗୋଟେ କ'ଣ ଅଛି ନା ସେଇ ଭିଡ଼ିଓ ଭିତରେ କ'ଣ ଅଛି ନା ନିଶ୍ଚିତ ଭାବରେ ଗୋଟେ ପଜିଟିଭ୍ ପଏଣ୍ଟ ତାହେଲେ ନିହାତି ରହିଛି, ଯେଉଁଟାକି ଯଦି ଡିଟେଲ୍ ଭିଡ଼ିଓଟି ବୁଝିବେ ବା ଡିଟେଲ୍ ଭିଡ଼ିଓଟି ଯଦି ଦେଖୁଛନ୍ତି, ନିଶ୍ଚିତ ଭାବରେ ତାକୁ ଜାଣିପାରିବେ। ତେବେ ଆଶା କରିବି ଯାହା ବି ଯେତେ ବି ଭିଡ଼ିଓ ମାନେ ଏଇ ଚ୍ୟାନେଲ୍ ମାଧ୍ୟମରେ ଦେଖୁଛନ୍ତି, ମୁଁ ଅଯଥା ଏପଟ ସେପଟ ମାନେ ଗପ କରିନଥାଏ ବା ଏପଟ ସେପଟ ତାହେଲେ ମାନେ ବେତାର୍କିକ ତାହେଲେ ତଥ୍ୟକୁ ରଖିନଥାଏ। ତେବେ ନିଶ୍ଚିତ ଭାବରେ ତାର ତାର୍କିକ ତଥ୍ୟ ରଖିଥାଏ, ଯାହା ଆପଣମାନଙ୍କର ବା ପିଲାମାନଙ୍କର ଭବିଷ୍ୟତ ଉଜ୍ଜଳରେ କାମରେ ଆସିବ ନିଶ୍ଚିତ ଭାବରେ। ତ ଏହା ଥିଲା ସମ୍ପୂର୍ଣ୍ଣ ଭିଡ଼ିଓ। ସମ୍ପୂର୍ଣ୍ଣ ଭିଡ଼ିଓଟି ଯଦି ବର୍ତ୍ତମାନ ସୁଦ୍ଧା ଦେଖିଛନ୍ତି, ନିହାତି ଭାବରେ ଧନ୍ୟବାଦ।